ଯେଉଁ ଜିନିଷକୁ ଏତେ ଦିନ ହେଲା ମୁଁ ଅପେକ୍ଷା କରିଥିଲି, ସେ ଜିନିଷ ଆସି ଫାଇନାଲି ପହଞ୍ଚି ଯାଇଛି। ଆଜି ବହୁତ ଖୁସି। ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sasmita Smile World. ଦେଖନ୍ତୁ, ସବୁଦିନ ବର୍ଷା ହେଉଥିଲା, କିନ୍ତୁ ଆଜି ଖରା ହେଇଛି, ପାଗଟା ଟିକେ ଭଲ ଦେଇଛି। ମାନେ ଏତେ ବର୍ଷା ହେଉଥିଲା ଯେ କୌଣସି ଡ୍ରେସ୍ରେ କିଛି ବି ଶୁଖୁନଥିଲା, କିନ୍ତୁ ଆଜି ଟିକେ ବଢ଼ିଆ ଖରା ଦେଇଛି, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟେ ବନେଇବି, ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିଲେ ପୁରା ଖୁସି ହେଇଯିବ, ପୁରା ଏତେ ବଢ଼ିଆ ଜିନିଷଟେ, ପୁରା କ୍ୟୁଟ୍ ଜିନିଷଟେ। ଚାଲନ୍ତୁ ଦେଖିବା। ତ ଗାଇଜ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଇଟା ହିଁ ଦେଖାଇବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଆପଣମାନେ ଘରେ ଡେକୋରେସନ୍ କରିବା ପାଇଁ ଅନଲାଇନ୍ ଅର୍ଡ଼ର କରୁଛନ୍ତି କିମ୍ବା ଆପଣମାନେ ମାର୍କେଟରୁ କିଣିକି ଆଣୁଛନ୍ତି, ଯେଉଁ ଲିଫ୍ର ପତ୍ର ପତ୍ର ହେଇଥିବ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା କ'ଣ ଦେଖିକି ଭାବୁଛନ୍ତି ଆପଣମାନେ ମୁଁ ଏଇଟା କିଣିକି ଆଣିଛି? ନା, ଏଇଟା ତ ମୁଁ ବନେଇଛି, ଘରେ ହିଁ ବନେଇଛି। କେତେ ସୁନ୍ଦର ଲାଗୁଛି। ବନେଇବାର ରହସ୍ୟ ହେଉଛି ସିଟି କରୁଛି ନା, ତ ସିଟି କରୁଛି। ଆମେ ତ ପିଲାଙ୍କୁ ଟିଏଲ୍ଏମ୍ ବହୁତ ସାରା ବନେଇକି ସ୍କୁଲକୁ ଯାଉ ପଢ଼ିବା ପାଇଁ। ସେଥିପାଇଁକା ମୋ ପାଖରେ କିଛି ଜିନିଷ ଆଭେଲେବୁଲ୍ ଥିଲା ଘରେ, ସେଥିପାଇଁ ମୁଁ ଘରକୁ ଆସିଛି, ଭାବିଲି କି ଆଉ ଏମିତି ଗୋଟେ ତିଆରି କରିବି, ଦେଖିବା ମୁଁ ତିଆରି କରିପାରୁଛି ନା ନାହିଁ। ମୁଁ ତ ଭାବୁଥିଲି ଅର୍ଡ଼ର କରିବି, କିଣିବି, ତ ଭାବିଲି କି ଆଗ ଫାଷ୍ଟ ତିଆରି କରିବା, ଦେଖିବା ହେଇପାରୁଛି ନା ନାହିଁ। ଯେହେତୁ ଏତେ ସୁନ୍ଦର ହେଇଗଲା, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କାଲି ଏଇଟା ମୁଁ ତିଆରି କରିଥିଲି, କିନ୍ତୁ ମୁଁ ଏହାର ଭିଡ଼ିଓ ବନେଇ ନଥିଲି। ତ ଭାବୁଛି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିବି କେମିତି ମୁଁ ଏଟାକୁ ବନେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପାଖରେ ଯେଉଁ ଡ୍ରେସ୍ ଆଣିଲା ବେଳେ ଆମକୁ ଜରି ମିଳୁଛି, ତ ସେଇ ଜରି ମୋ ପାଖରେ ଥିଲା। ତ ମୁଁ କ'ଣ କଲି ନା, ଗ୍ରୀନ୍ କଲର୍ ମୋ ପାଖରେ ଥିଲା। ତ ଦେଖନ୍ତୁ, ଏଇଠିକିନା ଅଲରେଡ଼ି ମୁଁ ସେ ପତ୍ର ଗୁଡ଼ା କାଲି କାଟି ଦେଇଛି। ଏଇ ଟାଇପ୍ର ଜରି, ବଡ଼ ଜରିଟେ ଥିଲା ଯେଉଁ ଡ୍ରେସ୍ ଆସୁଛି। ଏଠିକିନା ଦେଖନ୍ତୁ, ମୁଁ ବହୁତ ସାରା କାଟି ଦେଇଛି, ଏମିତି ପୁରା କରିକି ରଖିଦେଇଛି। ଆଉ ମୋ ପାଖରେ ଅଛି ଗୋଟେ ସୁତୁଲି ଅଛି। ପୁରା ଏମିତି ମୁଣ୍ଡରୁ ଭାବି ପୁରା ମୁଣ୍ଡରୁ ସବୁ। କାଲି ଆମ ଝିଅ ଥିଲା, ସେଥିପାଇଁ ମୋତେ ହେଲ୍ପ କରିଥିଲା ସେମିତି କରିବା। ଆଜି ଯେହେତୁ ସେ ନାହିଁ, ମୁଁ ନିଜେ କରିବି। ତାପରେ ଏଇଟା ରଖିଦେବା।
Just count on me. Don't wanna see you crying. I think you need somebody. When you're far from sleep, turn this crib into dreamland. Girl, you know that I can make you sweat on this bed. Be alright.
ଲଗେଇଦେଲି। ଲଗେଇ ସାରିଲା ପରେ ରେଡ଼ି ହେଇଗଲା। ଟିଂ ଟିଂ। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି? ଆପଣମାନେ ଏମିତି ମଧ୍ୟ ଘରେ ବନେଇ ପାରିବେ, ଟ୍ରାଏ କରନ୍ତୁ। ଏବେ ମୋ ପାଖରେ ପୁରା ଦୁଇଟା ଲିଫ୍ ପତ୍ର ମୋର ଡେକୋରେସନ୍ ପାଇଁ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ, ବନେଇ ପାରିବେ। ପଇସା ବଞ୍ଚିବ ନା, ସବୁବେଳେ ପଇସା ଦେଇକି ସବୁ ଜିନିଷ କିଣିକି ତ ହବନି। ଦେଖନ୍ତୁ ଗାଇସ୍, ମୋ ପାଖରେ ଗୋଟେ ଗ୍ରୀନ୍ କଲର୍ ଏମିତିଆ ଗୋଟେ ସୂତା ମାନେ ଅଛି। ଆଉ ଇଏ ମାନେ ପୁରା ଯେମିତି ଡଙ୍ଖ ଲମ୍ବିଲା ଭଳିଆ ନା, ପୁରା ଟୋଟାଲି ଆର୍ଟିଫିସିଆଲ ଯେମିତି ମାନେ ଆସୁଛି ଏମିତି ଏମିତି ହେଇ ହେଇକା, ଇଏ ମାନେ ପୁରା ବଢ଼ିଆ ସେଇଭଳିଆ ଟାଇପ୍ର ଅଛି। ମୁଁ ଭାବୁଛି ଏଇଥିରେ ମଧ୍ୟ ଆହୁରି ବନେଇବି। ଦେଖନ୍ତୁ, ଦୁଇଟା ମୁଁ ଏଠି ଲଗେଇଛି କରିକି। ଆଉ ଏଇଟା ଲଗେଇଲା ପରେ ଏଇଟା ମୁଁ ଟୋଟାଲି ସବୁବେଳେ ଏଇଠି ମୁଁ ଲଗେଇକି ଡେକୋରେଟ୍ କରିବି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ପୁରା ଆର୍ଟିଫିସିଆଲ ଲିଫ୍, ଆର୍ଟିଫିସିଆଲ ଲିଫ୍ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ମାନେ ମୋତେ ବହୁତ ବଢ଼ିଆ ଲାଗୁଛି। ଲଗେଇବା କେମିତି ଲାଗୁଛି? ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ପତ୍ର ଯେମିତି ପୁରା ଆର୍ଟିଫିସିଆଲ। ପୁରା ଡିଟୋ ଦେଖାଯାଉଛି ଏଇଟା।
ଲାଗିଲା, ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ଫାଇନାଲି ଗାଇଜ୍, ଯେଉଁ ଜିନିଷକୁ ଏତେ ଦିନ ହେଲା ମୁଁ ଅପେକ୍ଷା କରିଥିଲି, ସେ ଜିନିଷ ଆସି ଫାଇନାଲି ପହଞ୍ଚି ଯାଇଛି। ଆଜି ବହୁତ ଖୁସି। ତା ଭିତରେ କ'ଣ ଅଛି ଖୋଲିବା। ଏଇଟା ପୁରା ପୋଷ୍ଟାଲ ଆସିଛି। ଚାଲନ୍ତୁ ଖୋଲିବା, ଆ ଭିତରେ କ'ଣ ଅଛି ଦେଖିବା। ତ ବହୁତ ଦିନ ହେଲା ଏଇଟା ଅଲରେଡ଼ି ମୁଁ ଚିରି ଦେଇଛି। ଏହାର ଏଇଟା ଷ୍ଟିକର, ମାନେ ଏଇଠି ଥିଲା, ଏଇଟା ଚିରି ଦେଇଛି। ଏଇଟା ମୋ ପାଖକୁ ପୋଷ୍ଟାଲରୁ ଆସିଛି। ଏତେ ଦିନ ହେଲା ଆସିନଥିଲା, ପୁରା ସମସ୍ତେ ପୁରା ୱରିଡ୍ ହେଇଯାଉଥିଲେ, ତ କ'ଣ ଆସିନି, ଏତେ ଦିନ ଆସିନି, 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 କ'ଣ ଆସୁନି? ଏତେ ଦିନ ହେଲା ଆସିନଥିଲା। ଓ ମାଇ ଗଡ୍! ଇଏ ଦେଖିପାରୁଛନ୍ତି, ଏଇଟାକୁ ଅପେକ୍ଷା କରିଥିଲି। ତ ଏଇଟା ଦେଖନ୍ତୁ କ'ଣ। ତ ଦେଖିପାରୁଥିବେ, ଏଇଟା ହେଉଛି କି Board of Secondary Education, Odisha. ତ ଏଇଟା ହେଉଛି ଓଟିଇଟିର ସାର୍ଟିଫିକେଟ୍ ଆସିଯାଇଛି। ଦେଖନ୍ତୁ, ମୋର ମାର୍କ ଏଇଠି ଥିଲା 120, 150ରୁ 120 ଥିଲା। ଏଇଟା ପେପର୍ 1, ପେପର୍ 2 ଏଯାଏଁ ଆସିନି। ମାନେ ଆମେ ଦେଲୁଣି ପୁରା ଡିସେମ୍ବର ମାସ, 2025 ମସିହା ଡିସେମ୍ବର ମାସରେ ଆମେ ଏକ୍ଜାମ୍ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ଆମର ଓଟିଇଟି ସାର୍ଟିଫିକେଟ୍ ଆସିନଥିଲା। ତ ଆମେ ସମସ୍ତେ ପୁରା ବ୍ୟସ୍ତ ହୋଇ ପଡ଼ୁଥିଲୁ, କେବେ ଆସିବ, କେବେ ଆସିବ, ଆଉ ଗୋଟେ ଓଟିଇଟି ଏକ୍ଜାମ୍ ପଳେଇଲାଣି ନା। ତ ଫାଇନାଲି ପୋଷ୍ଟାଲରେ ମୋର ଏଇଟା କାଲି ଆସିଛି। ଆପଣମାନେ ଯେଉଁମାନେ ସବୁ ଓଟିଇଟି ଏକ୍ଜାମ୍ ଦେଇଥିଲେ, ତ ଆପଣମାନଙ୍କର ଆସିଲାଣି କି ନାହିଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ନିହାତି ଭାବେ କମେଣ୍ଟରେ ଜଣେଇବେ। ଏଇଟା ଆସିଲା ଗୋଟେ ଖୁସି ଲାଗିଲା। ଯଦି ନ ଆସିଥାନ୍ତା, ତ ଆମକୁ ପୁଣି 200 ଟଙ୍କା ଲେଖେ ଦେଇକି ଗୋଟାକ ବାହାର କରିବାକୁ ପଡ଼ିଥାନ୍ତା। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ତ ସମସ୍ତଙ୍କର ଆସିଛି ବୋଲିକା ପ୍ରାୟ କାଲି ହିଁ ସମସ୍ତଙ୍କର ଫୋନ୍ ଆସିଲା, ସମସ୍ତଙ୍କର ଆସିଛି। ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଆସିଲାଣି ନା, ନିହାତି ଭାବେ କମେଣ୍ଟ କରିବେ।
ବିସ୍କେଟ୍।
କୋଉ ବିସ୍କେଟ୍ ମ?
ନୂଆ ବିସ୍କୁଟ।
ନୂଆ ବିସ୍କେଟ୍ ମାର୍କେଟକୁ ଆସିଛି ନା କ'ଣ?
ମାନେ ପାଇଁ ନୂଆ।
ସେଟା କୋଉ ବଟର କୁକିଜ୍। ଏତେ ଛୋଟ ଛୋଟ, 5 ଟଙ୍କା। ପାଞ୍ଚଟା ବୋଧେ ଅଛି ନା? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏକ, ଦୁଇ, ତିନି। ବିଲେଇ ପଳେଇ ଆସିଲାଣି। ଦେଖନ୍ତୁ, ଏଇଟା ହେଉଛି ନୂଆ ବିସ୍କେଟ୍।
ଛଅଟା।
ହଁ, ଏଇଟା କ୍ୟାସି ବାଦାମ କୁକି।
ହର୍ଲିକ୍ସ ଆଉ ବିସ୍କୁଟ।
ତୋର ଦିଟା, ତୋର ଦିଟା ଦେ।
ତୋର ଦିଟା, ମୋର।
ତୋର ଦିଟା, ମୋର ଦିଟା।
ତୁ କଣ ଖାଇବୁ?
ଆଜି ନୂଆ ବିସ୍କୁଟ ଆସିଛି ଆମର।
ସେ କହୁଛି ମୁଁ ଖାଇବ।
ଏଇଟା ଦୋକାନକୁ ଆସିଥିଲା, ଆମେ ଖାଇବା ପାଇଁ ରଖିଦେଇଛୁ।
ସିଏ କହୁଛି ମୁଁ ଖାଇବି। ସେ କହୁଛି ମୁଁ ଖାଇବି।
ଅରେଞ୍ଜ, ୟେଲୋ, ମୋର ଦିଟା, ତାର ଦିଟା।
ସେ କହୁଛି ମୁଁ ଖାଇବି।
ଯାହା ତ ଖାଇଲେ ଆମ ବିଲେଇ ମାନେ କହୁଛନ୍ତି ଖାଇବ ବୋଲି, ଆମେ କଣ କରିବୁ? ସତରେ ମତେ ଦେଲୁ ତ? ହଁ, ସେ ଖାଇସାରିଲା ପରେ ତାକୁ ଆହୁରି ଏମିତି ଭୋକ ହଉଛି। ଚାଲନ୍ତୁ ଭାଇ, ଦେଖନ୍ତୁ ଆଜି ମୁଁ ଏଇଟା ଯୋଉ ସଜେଇଛି, କେମିତି ହେଇଛି ଏଇ ଜାଗାଟା। ଆଉ କିଛି ପ୍ଲେସ୍ ନାହିଁ ଏଇଠିକି ନାହିଁ ମୁଁ ଭିଡ଼ିଓ ଫିଡ଼ିଓ ବନେଇବି ବୋଲି ଟିକେ ନାକୁ ଏଠିକିନା ଏମିତି କୁଆଡ଼େ କରିଦେଇଛି ଖାଲି ଟିକେ। ଦେଖିବା କେମିତି ବିସ୍କେଟ୍।
10ଟାରେ ଆମେ ବିସ୍କୁଟ ଖାଉଛୁ।
ରାତି 10ଟା ହୁଏ। ଦେଖିବା କେମିତି ବିସ୍କେଟ୍ ବାହାରିଲା।
ହୁଁ।
ଏ ବିସ୍କେଟଟା କେମିତି ତା ଉପରେ ହେଇଛି। ଇଏ ଭାଇ, ଦେଖନ୍ତୁ, ଏଇ ବିଲେଇ ଖାଲି ମିଆଉ ମିଆଉ ହେଲାଣି। ଆଁ?
ଗୋଟେ ବକତ ତ ଦେଇଛୁ ବାହାରିକି ଖରା ବାରିଆଡ଼େ ନେଇଛ ଭାତ।
ହେଇଟା ପରା କୁକୁରକୁ ଦିଆହବ ମାଗୁଛି। କେମିତି ହଉଛି ଦେଖନ୍ତୁ, ବିସ୍କୁଟ ଖାଇବ ବୋଲି ପୁରା ପାଟିରେ ନାଇଁ, ଏତେ ବଡ଼ଟା ତାକୁ ନାଇଁ। ପାଞ୍ଚଟା ବିସ୍କୁଟ ଅଛି, ଇଏ କହୁଛି ଖାଇବ ବୋଲି। ରାତି 10ଟା ହେଲେ ଭାତ ଖାଇନି, ଭୋକ କରୁଛି ତତେ? ତ ଗୋଟେ ଦେ।
ଦେବି।
ଦିଏ, ଦବୁ ତୁ, ଦବୁନି କିଏ କହିଲା? ଦେ।
ତୋର ଦିଟା, ମୋର ଦିଟା, ତୁ କୋଉଠୁ କଣ ଖାଇବୁ? ମତେ ଦଉଥିଲୁ ଗୋଟେ।
ଆକେ ମୋ ଜିଭ ତଳେ ଯୋଉଟା ଲାଗିଛି ସେଇଟା ନା।
ଆରେ।
ପାଟେଇକି। ହଁ, ମୋ ଜିଭ ଲାଗିଗଲା, ଛିଡି ଯାଇଛି, କାଟୁଛି ମତେ।
ଭିଜେଇ ପଡିବ ନା ଜିଭଟା?
ଭିଡ଼ି ଯାଉନା।
ଜିଭଟା ଯଦି ଉପରକୁ ଭିଡ଼ି ଦବ, ତାପରେ ବଢିଆ ହବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।